ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ହେଉଛି ଜଗବନ୍ଧୁ ମଲ୍ଲିକ। ଘର ହେଉଛି ବୁଳଙ୍ଗ ଗ୍ରାମ ପଞ୍ଚାୟତରେ। ସେଇ ବୁଳଙ୍ଗ ଗ୍ରାମରେ ହେଉଛି ମୋର ଘର। ମୁଁ ଇତିପୂର୍ବରୁ ବୁଳଙ୍ଗ ଗ୍ରାମ ପଞ୍ଚାୟତରେ 1997 ପାଖରୁ ସରପଞ୍ଚ ହିସାବରେ ଥିଲି। 2012 ପର୍ଯ୍ୟନ୍ତ 10 ବର୍ଷ ସରପଞ୍ଚ, ଆପଣଙ୍କର ପଞ୍ଚାୟତ ସମିତି ସଦସ୍ୟ 5 ବର୍ଷ ଥିଲି। ସେବା ମନୋମୂର୍ତ୍ତି ନେଇ ବୁଳଙ୍ଗ ପଞ୍ଚାୟତରେ ଦୀର୍ଘ 12 ବର୍ଷ ଧରି ଲୋକଙ୍କର ସେବା କରିଆସିଛି। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆମ ଅଞ୍ଚଳରେ, ଆମ ପଞ୍ଚାୟତରେ ହସ୍ପିଟାଲ କରିବା ଠାରୁ ଲୋକଙ୍କର ସ୍ୱାସ୍ଥ୍ୟ ସେବା ଦିଗରେ ଆମେ ବହୁ ତଳରେ ଥିଲୁ। କିନ୍ତୁ ଆଜି ସେଠି ସମସ୍ତ କିଛି ସ୍ୱାସ୍ଥ୍ୟ ସେବା ବାବଦରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରି କରିଛି। ପଶୁ ଡାକ୍ତରଖାନା ଆପଣଙ୍କର ଆମ ଅଞ୍ଚଳର ବନ୍ୟା, ବାତ୍ୟା, ଦୁର୍ଦିନରେ ଲୋକମାନେ ଅସହାୟ ହୋଇ ପଡ଼ନ୍ତି। କିନ୍ତୁ ଆଜି ୱେଜଡେମାର ଯେଉଁ ଡାଇରେକ୍ଟର ଥିଲା ତାରା ଦତ୍ତ, ମୁଁ ଖାଲି ପଞ୍ଚାୟତର ନୁହେଁ, ଓଡ଼ିଶା ସରକାରଙ୍କ ପାଖରେ ବିଭିନ୍ନ ମହଲରେ ଯାଇ ସେଠି ତାରା ଦତ୍ତ ୱେଜଡେମା ଡାଇରେକ୍ଟର ଥିବା ସମୟରେ ଆମ ଅଞ୍ଚଳରେ ଛଅଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଛି। ପ୍ରତ୍ୟେକ ଅଞ୍ଚଳରେ ମୁଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପାଠ ବାବଦରେ ବହୁତ ଧ୍ୟାନ ଦେଇଛି। ଏହି ତରିକାରେ ଆଜି 22 ନମ୍ବର ଜିଲ୍ଲା ପରିଷଦ ଜୋନରେ ଆମ ପଞ୍ଚାୟତ 22 ନମ୍ବରରେ 8ଟି ପଞ୍ଚାୟତ ରହିଅଛି। 8ଟି ପଞ୍ଚାୟତର ଜନସାଧାରଣଙ୍କର ମତକୁ ମୁଁ ପାଥେୟ କରି ଆଜି ଭାରତୀୟ ଜନତା ପାର୍ଟିରୁ ପଦ୍ମ ଫୁଲ ମୋର ଚିହ୍ନ, ତେଣୁକରି ଲୋକଙ୍କର ପୁଣି ସେବା ମନୋବୃତ୍ତି ନେଇ 8ଟି ପଞ୍ଚାୟତରେ ମୁଁ ଅବତୀର୍ଣ୍ଣ ଅଛି। ଆଜି ମଧ୍ୟ ଯେଉଁ ଜନସାଧାରଣଙ୍କର ମତ ବହୁମତ ଆସୁଛି, ଦଳ ବଳ ନିର୍ବିଶେଷରେ ଏ ମାଟି ମାର ସନ୍ତାନ ହିସାବରେ ମୋତେ ସେମାନେ ବହୁଳ ସଂଖ୍ୟାରେ ଭୋଟ ଦେଇ ଆସନ୍ତା 18 ତାରିଖ ଯେଉଁ ନିର୍ବାଚନ ହେଉଛି, ମୋତେ ଯେଉଁ ଆଶା, ଯେଉଁ ଆଶୀର୍ବାଦ ଆଜି ଗୁରୁଜନମାନେ, ମା ମାଉସୀମାନେ ଦେଉଛନ୍ତି, ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ 18 ତାରିଖରେ ସଫଳ ହେବି। ମୋର ବିଜୟ ଯାତ୍ରା ସଫଳ ହେବ। ଆପଣଙ୍କୁ ଏତିକି କହି ମୋର ଶେଷରେ ଗୁରୁଜନମାନଙ୍କର ଅଞ୍ଚଳର ଆଶୀର୍ବାଦ, ମା ମାଉସୀମାନଙ୍କର ଆଶୀର୍ବାଦ, ସାଙ୍ଗସାଥିମାନଙ୍କର ସହଯୋଗକୁ କାମନା କରିକି ରହୁଛି। ଭାରତ ମାତା କି ଜୟ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।